ଭିଜିଲାନ୍ସ ଜାଲରେ କେନ୍ଦୁଝର କେନ୍ଦୁପତ୍ର ଡିଭିଜନ ଡିଏଫଓ ନିତ୍ୟାନନ୍ଦ ନାୟକ। ବାବୁଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଦେଖି ଜଳକା ଭିଜିଲାନ୍ସ। ଆଜି ତାଙ୍କ ଘର ସମେତ 7ଟି ସ୍ଥାନରେ ଚଢ଼ଉ କରିଥିବା ବେଳେ ତାଙ୍କର 115ଟି ପ୍ଲଟ୍ ଥିବା ଜାଣିଛି ଭିଜିଲାନ୍ସ। 115ଟି ପ୍ଲଟ୍ ଭିତରୁ 53ଟି ନିତ୍ୟାନନ୍ଦଙ୍କ ନାଁରେ ଥିବାବେଳେ 42ଟି ତାଙ୍କ ପତ୍ନୀଙ୍କ ନାଁରେ, 16ଟି ତାଙ୍କ ଦୁଇ ପୁଅଙ୍କ ନାଁରେ ଓ 4ଟି ପ୍ଲଟ୍ ତାଙ୍କ ଝିଅଙ୍କ ନାଁରେ ରହିଛି। ସବୁ ପ୍ଲଟ୍ଗୁଡ଼ିକ ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ କିଣିଛନ୍ତି ଡିଏଫଓ। 1992ରେ ରେଞ୍ଜ ଅଫିସର ଭାବେ ସରକାରୀ ଚାକିରି ଆରମ୍ଭ କରିବା ପରଠାରୁ 2024 ମଧ୍ୟରେ ନିତ୍ୟାନନ୍ଦ ଏସବୁ ପ୍ଲଟ୍ କିଣିଛନ୍ତି। ଏହି ସମୟ ମଧ୍ୟରେ ସେ forest range officer, assistant conservator, forest deputy conservator ଓ ଡିଏଫଓ ଭଳି ବିଭିନ୍ନ ପଦପଦବୀରେ ରହି କାର୍ଯ୍ୟ କରିଛନ୍ତି। 115ଟି ପ୍ଲଟ୍ ସହିତ ଅନୁଗୁଳର ତୁରଙ୍ଗରେ ଡିଏଫଓ ଏକ 4 ମହଲା କୋଠା ରହିଛି। ପ୍ରାୟ 9000 ବର୍ଗଫୁଟ ଅଞ୍ଚଳରେ ଏହି କୋଠାଟି ତିଆରି ହୋଇଛି। ତାଙ୍କ ଘରୁ 1,19,000 ଟଙ୍କା ନଗଦ ଜବତ କରାଯାଇଛି। ତାଙ୍କର 4ଟି ଚାରିଚକିଆ ଗାଡ଼ି ଓ 4ଟି ଦୁଇ ଚକିଆ ଗାଡ଼ି ରହିଛି। ଏହା ସହିତ ତାଙ୍କ ବ୍ୟାଙ୍କ ଓ ଅନ୍ୟାନ୍ୟ ଜମି ସହିତ କିଛି ସ୍ଥାନରେ ନିବେଶ ମଧ୍ୟ ରହିଛି। ସେ ନେଇ ତଦନ୍ତ ଜାରି ରହିଛି। ଡିଏଫଓଙ୍କ ପ୍ଲଟ୍ ଓ କୋଠାର ମୂଲ୍ୟ ଜାଣିବା ପାଇଁ ଭିଜିଲାନ୍ସର ବୈଷୟିକ ଶାଖା ପକ୍ଷରୁ ମାପଚୁପ ଜାରି ରହିଛି। ଅନୁଗୁଳ ସ୍ଥିତ 4 ମହଲା କୋଠା ସହିତ ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ମଦନମୋହନ ପାଟଣା ସ୍ଥିତ ତାଙ୍କ ପୈତୃକ ଘର, ଅନୁଗୁଳର ଜଗନ୍ନାଥପୁର ସ୍ଥିତ ତାଙ୍କ ଶ୍ୱଶୁର ଘର, କେନ୍ଦୁଝର ସ୍ଥିତ ତାଙ୍କ ଅଫିସ, କେନ୍ଦୁଝର ସ୍ଥିତ ତାଙ୍କ ସରକାରୀ ଘର, ନୟାଗଡ଼ ଜିଲ୍ଲା କୋମଣ୍ଡା ସ୍ଥିତ ତାଙ୍କ ପୁଅଙ୍କ ଆବାସିକ ଘର ଓ କୋମଣ୍ଡା ସ୍ଥିତ ପିଏଚସିରେ ଥିବା ତାଙ୍କ ପୁଅଙ୍କ ଚାମ୍ବରରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ କରାଯାଇଥିଲା।